କଣ ଦେଇ କଟକ ଗୋଟେ 7-8 ଦିନ, 6-7 ଦିନ ହେଲାଣି, ସେ ସମ୍ ଆଡ଼ମିସନ୍ ହେଇଥିଲା। ସେ ଯୋଉ ଯାଇଥିଲା ଦମନ ସିନେମା ଯୋଉ ପ୍ରମୋସନ ଯାଇଥିଲା, ବାଇକ୍ ଫାଇକ୍ ଚଲେଇକିରି ଯାହା ହାତ ଖରାପ ହେଇଥିଲା, ପଳେଇଥିଲା। ସେଠି 180 କିଲୋମିଟର ସେ ଯୋଉ ବାଇକ୍ ଫାଇକ୍ ସବୁ ଗଲା, ସେଠି ସବୁ ଅକ୍ସିଜେନ ସର୍ଟେଜ ହେଇକି ଅକ୍ସିଜେନ ଲାଗିଲା ସେଠି। କୋଉଠି? ପେଙ୍ଗନରେ।
କୋଉଠି?
ପେଙ୍ଗନ, ଲେହରୁ ପେଙ୍ଗନ ଯାଇଥିଲି।
ଓହୋ, ଲେହରୁ।
ମତେ ଭିଡ଼ିକି ନେଇଥିଲେ, ମୁଁ ଯାଇଥିଲି। ସମସ୍ତେ ଅକ୍ସିଜେନ ଲାଗିଲା, ବାପୁ ବେଶୀ ଅକ୍ସିଜେନ ଲାଗିଲା। ସେ ଗାଡ଼ି ଗୁଡ଼ା ସବୁ ଲୋଡ ହେଇକିରି ଆସିଲେ। ଏଠି 2-3 ଦିନ ପରେ ଅକ୍ସିଜେନ ସର୍ଟେଜ ଦେଖେଇଲା, ଏମିତି ହେଲା, ଆଡ଼ମିସନ୍ ହେବା ଯାଇକିରି।
ଓ, ଲେହରେ ମାନେ ବହୁତ ହାଇଟ୍ କୁ ପଳେଇଥିଲେ କି?
ହଁ, ଲେହରୁ ପେଙ୍ଗନଟା ହଉଛି ଚାଇନା ବର୍ଡରଟା।
ଓ, ତାହେଲେ ମାନେ ଟପ୍ କୁ ପଳେଇଥିଲେ କି?
ହଁ, ସମସ୍ତେ, ମୁଁ ବି ଯାଇଥିଲି, ସମସ୍ତେ ଯାଇଥିଲୁ ଏଠିକି।
ଓହୋ।
ସେ ୟାର ଆସ୍ମା ଅଛି।
ହଁ, ବାହାରି ପଡ଼ିଲା ଆଉ।
ପୁରା ଏ 7 ଦିନ 8 ଦିନ ହେଇଥିଲା, ସେ ହସ୍ପିଟାଲରେ ଥିଲା। ତୃପ୍ତି ଫୁପ୍ତି ସମସ୍ତେ ଅଛନ୍ତି, ତାରି ପାଖରେ ରହୁଛି ତୃପ୍ତି।
ସେଠି ଅଛନ୍ତି?
ହୁଁ, ସେଟା ଖାଲି ଗୋଟେ ଦିନ ଦେଖି ଅଲଗା ମୁଁ କହିଦେବି। ଯୋଉଦିନ ଫେରିବ ତୃପ୍ତି କହି ଧରିକି ଆସିବ, ସେଇଟା ଆପଣ ନେଇଯିବେ।
ଯୋଉଦିନ?
ଯୋଉଦିନ ଛାଡ଼ିବ ଆପଣଙ୍କୁ ଫୋନ ମାରିଦେବି।
ନା, ଯୋଉଦିନ?
ଯୋଉଦିନ ସେ ଘରୁ ତୃପ୍ତି ଇଏ ଥିବେ, ନେଇକି ଆସିଥିବ, କଣ କରୁଥିବ, ସେଇଟା ଆପଣଙ୍କୁ କହିଦେବି, ଆସିକି ନେଇଯିବେ।
ତାହେଲେ ତାଙ୍କ ଦେହ ଖରାପ ତ, ଅସୁସ୍ଥ?
ହଁ।
ଲେହକୁ ଯାଇଥିଲେ ଗୋଟେ ଫିଲ୍ମର ପ୍ରମୋସନ ପାଇଁ।
ପ୍ରମୋସନ ପେଙ୍ଗନ ଯାଇଥିଲୁ।
ପେଙ୍ଗନ।
ଲେହରୁ ପେଙ୍ଗନ, ପେଙ୍ଗନଟା ହଉଛି ସବୁ ଚାଇନା ବର୍ଡରକୁ ଯାଇଥିଲେ।
ଫିଲ୍ମ, କୋଉ ଫିଲ୍ମର ପ୍ରମୋସନ ପାଇଁ?
ଦମନ।
ଓ, ଦମନର। ଆଉ ଏଇଟା କଣ ତାଙ୍କର ସେଇଠି ହିଁ ହେଇଛି ନାଇଁ କି?
ହଁ, ସେଇଠି ଆରମ୍ଭ ହେଲା ଜୋରସୋର।
ତାପରେ ଏବେ କେବେ ଏମ୍ସରେ କେବେ ଭର୍ତ୍ତି ହେଲେ?
ଶନିବାର, 7-8 ଦିନ, 7 ଦିନ ହେଇଯିବ।